ବାଗଦେବୀ ଶ୍ରୀବାଣୀ Saraswati ଦିବ୍ୟେ ନମଃ।
ତ ଆମେମାନେ ଆସିକି ପହଞ୍ଚିଲୁ ଆମ ଠାକୁରଙ୍କ ପାଖରେ। ତ ଦେଖନ୍ତୁ ଟିକେ ଆମ ସରସ୍ୱତୀଟା କେମିତି ହେଇଛନ୍ତି, ଟିକେ କମେଣ୍ଟରେ ଜଣେଇବେ।
ଓಂ ସୁଦର୍ଶନାୟ ଭଟଃ ପରମାଂ ସୁଦର୍ଶନାୟ ଅସ୍ତ୍ରାଙ୍ଗ ଭଟ Sudarshan ମହାଜ୍ୱଳಂ କୋଟି ସତ୍ୟଂ ସମପ୍ରଭୁ ଅଜ୍ଞାନମୟ।
Hey guys, I'm MITA. Welcome to my YouTube channel Mitavloglifestyle. Hey guys, good afternoon. ତ friends, ଆପଣମାନଙ୍କୁ ସରସ୍ଵତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Archita କେତେ ଦିନ ହେଲାଣି ବି ନଥିଲା, ତ ତୁ ଟିକେ ଅଭିନନ୍ଦନ ଜଣେଇଦେ।
ହାଇ guys, ହେଇ ଦେଖ ଆମ ଜୁଲି। ଆମମାନଙ୍କ ସରସ୍ଵତୀ ପୂଜା ପାଇଁ ଅଭିନନ୍ଦନ।
ତ guys, ଆଜି ତ ସରସ୍ଵତୀ ପୂଜା ଆଉ ଆମ ଗାଁରେ ଏବେ ସରସ୍ଵତୀ ପୂଜା ହେଉଛି। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ପୂଜା ଏବେ ଅବିକା ହେଲାଣି।
ଦେଖ ଦେଖ ଦେଖ।
ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଆମ ଗାଁରେ। ଗୋଟେ ଖୁସି ଖବର କି good news, ଆମ baby ଆଜି ଖଡ଼ି ଛୁଇଁବ। Baby hello guys. ତ ଆଜି ଆମ baby ବି ଖଡ଼ି ଛୁଇଁବ। ତ ଚାଲ ଆମେ ସମସ୍ତେ ଏବେ ଯିମୁ, Archita, ମୁଁ, baby ଆଉ ମିଲି ତା ଭଉଣୀ ଜୁଲିକି ଟିକେ ଦେଖନ୍ତୁ। ଇଏ ମିଲି ତା ଭଉଣୀ। Hello guys କହିଦେନି, hello guys.
high Guys, ଦେଖ କିଛି କହିବ। Hi guys.
ତ ଆମେ ସମସ୍ତେ ଏବେ ଯିମୁ। ଆଉ ଭାଉଜ, ଆଜି ତମ ଝିଅ high guys ଖଡ଼ି ଛୁଇଁଛନ୍ତି, କେତେ ଖୁସି।
ବେବିଲୋ ଦେଖ।
ପାଠ ପଢ଼ିବେ, ପାଠ ପଢ଼ିକି ଭାଉଜଙ୍କ ଝିଅ direct college, school ନୁହଁ anganwadi ନୁହଁ, direct college. ତ ଚାଲ ଯିବା, ଚାଲନ୍ତୁ ଏବେ ଯିବା ଦେଖିବା ଆମର ସେଠି କେମିତି କ'ଣ ମେଢ଼ଟା ହେଇଛି ଆଉ ଠାକୁର ତିଆରି ହେଇଛନ୍ତି, କେମିତି କ'ଣ ଲାଗିବ। ଆପଣମାନଙ୍କୁ ଟିକେ ଭଲ ଲାଗିବ ଟିକେ କମେଣ୍ଟରେ ଜଣେଇବେ। ଜୁଲି, ଜୁଲି କହିଦେନି hello guys କହିଦେନି, ହାଏ guys କହିଦେଲୁ। ତ ଇଏ ହେଲା ମିଲିର ଭଉଣୀ ଜୁଲି। ତ ଆମେ ବାହାରିଲୁ ଏବେ ଯିମୁ ଭୋଗ ନେଇକି। ତ ମଝିଆ ମାଙ୍କର ମୁଁ ତ already କେତେବେଳୁ ନଡ଼ିଆ ପିଟି ସାରିଲିଣି ମିଲି ଘରେ। Archita ଆଉ baby ଆଗରେ ଚାଲିଲେଣି, ଆମେ ବି ଗଲୁ ଏବେ ଭୋଗ ନେଇକି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଭୋଗ ହେଉଛି ଆଉ ଠାକୁର ଆମର କେମିତି ହେଇଛନ୍ତି ତିଆରି, ଯିବା।
ବାଗଦେବୀ ଶ୍ରୀବାଣୀ Saraswati ଦିବ୍ୟେ ନମଃ।
ତ ଆମେମାନେ ଆସିକି ପହଞ୍ଚିଲୁ ଆମ ଠାକୁରଙ୍କ ପାଖରେ। ତ ଦେଖନ୍ତୁ ଟିକେ ଆମ ସରସ୍ୱତୀଟା କେମିତି ହେଇଛନ୍ତି, ଟିକେ କମେଣ୍ଟରେ ଜଣେଇବେ।
ଓಂ ସୁଦର୍ଶନାୟ ଭଟଃ ପରମାଂ ସୁଦର୍ଶନାୟ ଅସ୍ତ୍ରାଙ୍ଗ ଭଟ Sudarshan ମହାଜ୍ୱଳಂ କୋଟି ସତ୍ୟଂ ସମପ୍ରଭୁ ଅଜ୍ଞାନମୟ।
ଆପଣମାନେ ଦେଖିଲେ କି ନଡ଼ିଆ ପିଟା ବହୁତ ସାରା ହିଁ ଭିଡ଼ ଥିଲା, ତ ମୁଁ ତ ଭଲସେ ଆପଣମାନଙ୍କୁ blog କରି ଦେଖେଇ ପାରିଲିନି। ଏମିତି camera totally ହିଁ ହଲି ଯାଇଥିଲା, ମାନେ ହଲଚଲ ହଲଚଲ, କାହିଁକିନା ବହୁତ ସାରା ହିଁ ମାନେ ପିଲା ଗୁଡ଼ିକ ତ ବହୁତ ଦୁଷ୍ଟ, totally କଥା ହିଁ ଶୁଣୁନାହାନ୍ତି। ତ ସେଥିପାଇଁ ସେମାନେ ମାନେ ହଲଚଲ ହଲଚଲ ହେଇଯାଇଛି କ୍ୟାମେରାଟା, ଭଲସେ ହିଁ ବ୍ଲଗ୍ଟା ହେଇପାରିନି, ତ ଟିକେ କ୍ଷମା କରିଦେବେ, ସରି। ତ ଯାହା ବି ହେଉ ଟିକେ ଠିକ୍ଠାକ୍ କରି ଆପଣମାନେ ଟିକେ ଦେଖିନେବେ, ସାନ ଭଉଣୀ କିମ୍ବା ସାନ ଝିଅ ତ ଭାବିକି। ତ ଦେଖିଲେ ତ ଆଜି ଆମ ଗାଁରେ କେମିତି କ'ଣ ହେଲା, ମାନେ ପୂଜାଟା କେମିତି କ'ଣ ହେଲା, ଆମ ସରସ୍ୱତୀଟା ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ଟିକେ କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ମୁଁ ଟିକେ କେମିତି ଦେଖାଉଥିଲି ଟିକେ ଆଜି କମେଣ୍ଟରେ ଜଣେଇଦେବେ। ତ ମୁଁ ଅବିକା ତ just ଖାଇକି ଆସିଲି। ଆଜି ଯେହେତୁ saraswati ପୂଜା ଥିଲା, ତ ସେଥିପାଇଁ ଆମର ଭାତ ଅରୁଆ ଭାତ କରିଥିଲା, ଡାଲମା ତ ବୋଉ କରିଥିଲେ। ତ ଖାଇକି ଅବିକା just ଆସିଲି। ଅବିକା ତ time ଆସିକି 3:30 ହେଲାଣି। ଆଉ କାଲି ତ blog ଆସିନଥିଲା, କାହିଁକି ନା ମାନେ line ହିଁ ରହୁନି ଆମ ଗାଁରେ, 2 ଦିନ ହେଲାଣି କ'ଣ ପାଇଁ କଟି ଯାଉଛି, କାଟି ଦେଉଛନ୍ତି କି line ତ ଠିକ୍ଠାକ୍ ରହୁନି, ତ ସେଥିପାଇଁ charge ବି ନାହିଁ। ତ ସେଥିପାଇଁ totally କାଲି ବି ବର୍ଷା ହେଇଥିଲା, ହଁ ମୋ ମନେ ନାହିଁ, ତ ସେଥିପାଇଁ କାଟି ଦେଇଥିଲେ। କାଲି ବର୍ଷା ହେଇଥିଲା ଯେହେତୁ ସେଥିପାଇଁ current କଟିଯାଇଛି। ତ ଆଜି ଖାଲି ଆସୁଛି ଯାଉଛି ଆସୁଛି ଯାଉଛି, ତ charge ବି ମୋର charging ନାହିଁ, ତ ସରିଗଲାଣି ବି। ତ ସେଥିପାଇଁ ଆଉ ବି କିଛି ମୁଁ blog କରୁନି, ଯାହା ସେଇ ମାଆଙ୍କ ପାଖରେ blog କରିଥିଲି ଯାହା, ଆଉ ତ home blog ଆଉ କିଛି ବି କରୁନି, କାହିଁକିନା ଯେହେତୁ charging ନାହିଁ ନା, ତ କେମିତି କରିମି, ତ ସେଥିପାଇଁ ମୁଁ କରୁନି। ତ ଏଇଠି ମୁଁ ଭିଡ଼ିଓଟା and କରୁଛି। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଟିକେ କମେଣ୍ଟରେ ଜଣାଇବେ। କମେଣ୍ଟରେ totally ହିଁ କହୁନାହାନ୍ତି। Guys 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 guys, ତ friends ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, like କରିବେ, share କରିବେ, comment କରିବେ and subscribe କରିବାକୁ ଯଦି ନୂଆ ଅଛନ୍ତି କି ମୋ ଚ୍ୟାନେଲରେ ଟିକେ ଜଲ୍ଦି ଜଲ୍ଦି subscribe କରନ୍ତୁ। Bye bye. ତ ଆମର ଚାଲିଛି ଏବେ ନଡ଼ିଆ କୋରାକୋରି, ଦେଖି ନିଅନ୍ତୁ।
କାଟିଦେବି ଦେ।